ଧରାପଡ଼ୁଛି ଗୋଟିଏ ପରେ ଗୋଟିଏ ଦୁର୍ନୀତି। ଜାଲରେ ପଡ଼ୁଛନ୍ତି ଜଣଙ୍କ ପରେ ଜଣେ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ। ବାହାରୁଛି ପେଟି ପେଟି ଟଙ୍କା, ମିଳୁଛି ମାଳ ମାଳ କୋଠାବାଡ଼ି। ଏହାରି ଭିତରେ ଏବେ ଚର୍ଚ୍ଚାର ଶୀର୍ଷରେ ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ଯିଏକି 3.5 ବର୍ଷରେ ଠୁଳ କରିଛନ୍ତି 5 କୋଟିର ଆୟ ବହିର୍ଭୂତ ସମ୍ପତ୍ତି। କୁହାଯାଉଛି, ଭୁବନେଶ୍ୱର କାନନ ବିହାର ଘରୁ ଯେଉଁ 5 ପେଟି ଟଙ୍କା ମିଳିଥିଲା, ତାକୁ କୁଆଡ଼େ ନବରଙ୍ଗପୁରରୁ ଇନୋଭା କାରରେ ସିଧା ଏଠାକୁ ଅଣାଯାଇଥିଲା। କିନ୍ତୁ ତାହାରି ଭିତରେ କ'ଣ ଘଟିଗଲା କେଜାଣି, ହଠାତ୍ ମାଡ଼ି ବସିଲା ଭିଜିଲାନ୍ସ। ଭୁବନେଶ୍ୱର ସହ ନବରଙ୍ଗପୁର ଘରୁ ଜବତ ହେଲା ପେଟି ପେଟି ଟଙ୍କା। ହେଲେ କାହିଁକି ଏତେ ପରିମାଣର ଟଙ୍କା ଅଣାଯାଇଥିଲା ଭୁବନେଶ୍ୱର? କାହାଠାରୁ ଏସବୁ ଟଙ୍କା ଆସିଥିଲା? କାହା ପାଖକୁ ଯାଇଥାନ୍ତା? ଭିଜିଲାନ୍ସ ଧରପଗଡ଼ର 3 ଦିନ ପରେ ଏବଂ ପ୍ରଶାନ୍ତଙ୍କ ଗିରଫଦାରୀ ସତ୍ତ୍ୱେ ଟଙ୍କା ଆଦାୟର ଉତ୍ସ ସମ୍ପର୍କରେ ସ୍ପଷ୍ଟ କରିନି ଭିଜିଲାନ୍ସ, ଯାହାକୁ ନେଇ ଖଡ଼ଗହସ୍ତ ବିରୋଧୀ। ଗତକାଲି 5ଟି ସଚିବ ଓ ଅତିରିକ୍ତ ଉପଜିଲ୍ଲାପାଳଙ୍କ ଫଟୋକୁ ସାମ୍ନାକୁ ଆଣି ନିଶାନା କରିବା ପରେ ଆଜି ପୁଣି ବର୍ଷିଛି ବିଜେପି। କହିଛି, ସତ୍ ସାହସ ରଖି କ୍ଲାସ୍ 1 ଅଫିସରଙ୍କ ଘରେ ବି ରେଡ୍ କରନ୍ତୁ ରାଜ୍ୟ ସରକାର।
କରପସନଟା ଅବସଲ୍ୟୁଟଲି ସରକାରକୁ ଗ୍ରାସ କରିଯାଇଛି। କେବଳ ଏଇ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଆଉ ସେକେଣ୍ଡ କ୍ଲାସ୍, ଦ୍ୱିତୀୟ ଶ୍ରେଣୀ ଅଫିସରଙ୍କୁ ଧରାପଡ଼ିଛି। ତାହେଲେ ଆପଣ ଅନୁମାନ କରନ୍ତୁ, ଯଦି କ୍ଲାସ୍ 1 ଅଫିସର, IAS, IPS, ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ଘରେ ରେଡ୍ ହେବ, ତାହେଲେ କେଉଁ ପରିମାଣର ବିପୁଳ ଟଙ୍କା ବାହାରିବ? ହେଲେ ସରକାର ସେଟା କରିପାରିବେ କି? ସରକାରଙ୍କ ସେ ସତ୍ସାହସ ଅଛି କି?
କୌଣସି ଜାଗାରେ ରାଜନୈତିକ ଅଧିକାରୀମାନେ କାହାକୁ ଘଣ୍ଟ ଘୋଡ଼େଇ ନାହାନ୍ତି। କେହି ରାଜନୈତିକ ଛତ୍ରଛାୟା ତଳେ କେହି ନାହାନ୍ତି। ରାଜନୈତିକ ଛତ୍ରଛାୟା ତଳେ ଯଦି ଥାନ୍ତେ, ଭିଜିଲାନ୍ସ ପୁଣି ଧରିଥାନ୍ତେ କେମିତି? ଭିଜିଲାନ୍ସ ଧରିଛି ଯାହାକୁ, ନିଶ୍ଚିତ ଭାବରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଏ ତ ଗଲା ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ କଥା। ରାଜ୍ୟ ସରକାରଙ୍କ ତଥ୍ୟକୁ ଯଦି ଦେଖିବା, ତେବେ ଗତ କିଛି ମାସ ଭିତରେ 187 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅବଶ୍ୟ ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ନୂଆ ନୁହେଁ, କିନ୍ତୁ ଏହାପରେ ବି ବଢ଼ି ଚାଲିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ତାଲିକା। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ 2021ର ତଥ୍ୟ ଯଦି ଦେଖିବା, ତେବେ ଏଭଳି ଦୁର୍ନୀତିଗ୍ରସ୍ତ ବାବୁ ଧରାପଡ଼ିବାରେ ଓଡ଼ିଶା ଦେଶରେ ନମ୍ବର 1। 2021ରେ 92ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିଥିଲା ଭିଜିଲାନ୍ସ, ଯାହାକି ସମଗ୍ର ଦେଶରେ ଦାୟର 398 ମାମଲାର 23%। ଏଠି ପ୍ରଶ୍ନ, ଗୋଟିଏ ପଟେ ସରକାର ଦୁର୍ନୀତି ହଟାଅ ନାରା ଦେଉଥିବା ବେଳେ ଏ ସରକାରୀ ବାବୁମାନେ କେମିତି ଓ କାହା ଛତ୍ର ଛାୟାରେ ରହି ବାରମ୍ବାର ଦୁର୍ନୀତି କରୁଛନ୍ତି? ଏତେ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଭୟ ରହୁନି କାହିଁକି? ଏଭଳି ନାନା ପ୍ରଶ୍ନ ଭିତରେ ଦଣ୍ଡବିଧାନରେ ବିଳମ୍ବ କାରଣକୁ ଦାୟୀ କରିଛନ୍ତି ପୂର୍ବତନ ଡିଜିପି।
ତଦନ୍ତ ସମୟ ଲାଗୁଛି ଏବଂ ବିଚାର ମଧ୍ୟ ସମୟ ଲାଗୁଛି। ସେ ସମୟ ଅନେକ ମଧ୍ୟ ମରିଯାଉଛନ୍ତି। ଧାରଣା ହେଇଯାଇଛି, ଯାହା ଜଣାପଡ଼ୁଛି ଯେ ବିଶେଷ କିଛି କ୍ଷତି ହେବନି, ପଇସା ପତ୍ର ଖାଇବା, ବିଭିନ୍ନ ଲୋକଙ୍କ ନାଁରେ କରିଦେବା। ଅନେକ ଲୋକ ଭୟ କରୁଛନ୍ତି, ଆଉ ଯେଉଁମାନେ ଭୟ କରୁନାହାନ୍ତି ସେମାନେ ଦୁର୍ନୀତି କରୁଛନ୍ତି।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।